ବୁଦ୍ଧ ପାର୍କ ନିକଟରେ ଜଣେ ମହିଳାଙ୍କୁ ପୂର୍ବତନ ପ୍ରେମିକ ତଣ୍ଟି କାଟି ହତ୍ୟା କରିବାର ଉଦ୍ୟମ କରିଛି ଏବଂ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ବ୍ୟକ୍ତି ଜଣକ ଫେରାର ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଷ୍ଟେସନରୁ ଗିରଫ କରାଯିବା ସହିତ ଇଏ ଘଟଣାରେ ଟ୍ୱିଷ୍ଟ ବି ଦେଖିବାକୁ ମିଳୁଛି କି କେମିତି ପ୍ରେମ ବ୍ୟାପାରକୁ ନେଇକି ମହିଳା ଜଣଙ୍କ ଏଭଳି ତାଙ୍କୁ ହତ୍ୟା କରାଯାଇଥିବା ନେଇ ଉଦ୍ୟମ କରାଯାଇଥିବା ନେଇ ସୂଚନା ଆସୁଛି। ରାଜଧାନୀରେ ଚାଞ୍ଚଲ୍ୟ, ପୂର୍ବତନ ପ୍ରେମିକାର ଗଳା କାଟିଛି ଯୁବକ ଜଣକ ଏବଂ ଠିକ୍ ଫେରାର ହେଉଥିବା ସମୟରେ ହିଁ ଯିଏ ଅଭିଯୁକ୍ତ ରହିଛି ଟିଙ୍କୁ ଗୁରୁମ, ତାକୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଚନ୍ଦ୍ରଶେଖରପୁର ପୁଲିସ ଧରିଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବୁଦ୍ଧ ପାର୍କ ନିକଟରେ ଅଭାବନୀୟ ଘଟଣା ଘଟିଛି। ଆହତ ଯୁବତୀ ଜଣଙ୍କ ଦାର୍ଜିଲିଂର ବୁଦ୍ଧ ପାର୍କ ନିକଟରେ ମୋମୋ ବିକ୍ରି କରନ୍ତି। ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଝଗଡ଼ା ଚରମରେ ପହଞ୍ଚିବା ପରେ ଯୁବକ ଜଣକ ନିଜର ପୂର୍ବତନ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରାଯିବ, ଏହି ସୂଚନା ବି ମିଳୁଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ, ଜଣେ ମହିଳାଙ୍କୁ ଯିଏ ମୋମୋ ବିକ୍ରି କରନ୍ତି ବୁଦ୍ଧ ପାର୍କ ନିକଟରେ, ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଯିଏ ଆକ୍ରମଣ କରିଛନ୍ତି ସେ ହେଉଛନ୍ତି ମହିଳାଙ୍କର ପୂର୍ବତନ ପ୍ରେମିକ।
ତୁ ମୋର ହେଲୁନି ତ ଆଉ କାହାର ହେବୁନି, କିଛି ଏଭଳି କଥା କହି ଜଣେ ଯୁବତୀଙ୍କ ଉପରେ ଆକ୍ରମଣ କରିଛନ୍ତି ଏହି ଯୁବକ ଜଣକ। ଏ ସିଧାସଳଖ ଦୃଶ୍ୟ ତାକୁ କୋର୍ଟ ଫରୱାର୍ଡ କରାଯିବାର। ଦାର୍ଜିଲିଂରୁ ଆସି ଭୁବନେଶ୍ୱରରେ ଦେଇଥିଲେ ମୋମୋ ଦୋକାନ ଏବଂ ମୋମୋ ଦୋକାନ ଦେବା ସହ ଜଣେ ଯୁବତୀଙ୍କୁ ମଧ୍ୟ ଭଲ ପାଉଥିଲେ ଏହି ଯୁବକ ଏବଂ ଉଭୟ ପରସ୍ପର ସହିତ ଦୀର୍ଘଦିନ ଧରି ସମ୍ପର୍କରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ କୌଣସି କାରଣରୁ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଦେହ ବଢ଼ିଥିଲା ଏ ଯୁବକଙ୍କର ଯେ ଯୁବତୀ ଜଣକ ଆଉ କାହା ସହିତ ସମ୍ପର୍କ ରଖିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
क्यों छुरा मारा? क्यों? आपने गर्लफ्रेंड को क्यों छुरा मारा ना?
ये मैं इससे मैंने शादी किया, बोलता अभी तेरे से नहीं है, अभी तेरे से नहीं होना है, मेरा दूसरा लड़का मिलेगा मेरा। और ये
लेकिन वो तो शादीशुदा है, कैसे आपने उसको
वो तो उसका पता होना था ना।
तो आपने उसको प्यार किया?
ସିଧାସଳଖ ଶୁଣୁଥିଲେ, ଇଏ ରହିଥିଲା ଏ ଯୁବକଙ୍କ ପ୍ରତିକ୍ରିୟା। ଦାର୍ଜିଲିଂରୁ ଆସି ଏଠି ଯେତେବେଳେ ମୋମୋ ଦୋକାନ ଦେଇଛନ୍ତି, ତାଙ୍କର ସହ ବନ୍ଧୁଙ୍କ ସହ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସନ୍ଦେହ ପ୍ରକାଶ କରିଛନ୍ତି ଏହି ଯୁବକ ଜଣକ ଯେ ଯୁବତୀ ଜଣକ ଆଉ ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଗ ଯେତେବେଳେ ବଢ଼ିଛି, ସିଧାସଳଖ ବୁଦ୍ଧ ପାର୍କ ନିକଟରେ ଥିବା ତାଙ୍କର ଯେଉଁ ମୋମୋ ଦୋକାନ ରହିଛି, ସେଇ ମୋମୋ ଦୋକାନରେ ପଶି ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରି ତାଙ୍କୁ ଆହତ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଏ ଯୁବକଙ୍କୁ ଧରିବାକୁ ଯେତେବେଳେ ଯାଇଛି, ସେ ଫେରାର ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ତାକୁ ଧରିଥିଲେ, କାବୁ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ। ଏବଂ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼େଇଥିଲା, ଜାଣିବାକୁ ପାଇଥିଲା ଯେ ଉଭୟ ଯୁବକ ଏବଂ ଯୁବତୀଙ୍କ ଘର ଦାର୍ଜିଲିଂରେ। ସେମାନେ ଆସି ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ନିକଟରେ ମୋମୋ ଦୋକାନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଯେତେବେଳେ ବଚସା ହୋଇଥିଲା, ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ନେଇଥିଲା ଏବଂ ରାଗି ଯାଇ ସିଧାସଳଖ ଭାବରେ ଛୁରୀ ଭୁସି ଦେଇଥିଲେ ଯୁବତୀଙ୍କ ବେକରେ ଏହି ଯୁବକ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଇଏ ଘଟଣା ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଦ୍ଧ ପାର୍କ ନିକଟରେ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ, ଉଭୟଙ୍କ ଘର ଦାର୍ଜିଲିଂରେ ବୋଲି ଜଣାପଡୁଛି। ଏବଂ ବଡ଼ କଥା କି ସାମାନ୍ୟ ବଚସାକୁ ନେଇକି ଯୁବତୀଙ୍କର ତଣ୍ଟି କାଟିବାକୁ ଉଦ୍ୟମ କରିଛନ୍ତି ଯୁବକ ଜଣଙ୍କ। ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ, ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ବ୍ୟକ୍ତି ଜଣଙ୍କୁ ଗିରଫ କରିବା ସହିତ ଖୁବ୍ ଶୀଘ୍ର କୋର୍ଟ ଚାଲାଣ ବି କରିବ ଏବଂ ଏ ଘଟଣା ପ୍ରେମ ବ୍ୟାପାରକୁ ନେଇକି ଘଟିଛି।